ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Life of Sumitra. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ କରୁଛି, କାହିଁକିନା ମୁଁ ଗୋଟେ ସର୍ଟ ଭିଡ଼ିଓରେ କହିଥିଲି କି ମୋ ବହୁତ ଦେହ ଖରାପ ଥିଲା, ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା, ତ ସେ ସବୁ ସର୍ଟ ଆଉଟ୍ ହେଇପାରୁନଥିଲା, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନଥିଲି। ତ ଆଜି ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ କରୁଛି, that two ବି ଘରୁ କରୁଛି, କାହିଁକିନା ମୁଁ ବହୁତ ଦିନ ପରେ ବି ଆଜି ଘରେ ଅଛି, ଘରକୁ ବି ଆସିପାରୁନଥିଲି, ତ ଏମିତି କିଛି ପ୍ରୋବ୍ଲେମ୍ ଚାଲିଥିଲା। ତ ଏବେ ମୁଁ ଘରେ ଅଛି, ଆଜି ମୁଁ ଘରକୁ ଆସିଛି। ଆଜି ହେଉଛି ସଣ୍ଡେ ଆଣ୍ଡ ଗୋଟେ ସ୍ପେଶାଲ୍ ଡେ, ତ ସେଥିପାଇଁ ମୁଁ ଆଜି ଘରେ ଅଛି। ଆଉ ସ୍ପେଶାଲ୍ ଡେଟା ହେଉଛି ଆଜି ମୋ ଭାଇର ବର୍ଥଡେ, ତ ତାର ଆଜି ଜନ୍ମଦିନ। ତ ବର୍ଥଡେ ବୟ ଏବେ ଦୋକାନ ଯାଇଛନ୍ତି, ଏବେ ଆସିବେ, ଆସିକି ଗାଧୁଆ ପାଧୁଆ କରିବେ। ତ କେକ୍ କାଟିବା ପ୍ଲାନ୍ ଥିଲା, ବଟ୍ ତାକୁ ମୁଁ କହିଲି ଯେତେବେଳେ ସେ ଜାଣିଲା ଯେ ମୁଁ କେକ୍ ଫେକ୍ ପ୍ଲାନ୍ କରୁଛି, ତ ଟୋଟାଲି ମନା କରିଦେଲା। କହିଲା କି ମୁଁ ଛୋଟ ଛୁଆ ଯେ ମୁଁ କେକ୍ କାଟିବି, ତ ମୁଁ କେକ୍ ଫେକ୍ କାଟିବିନି, ତ ସେସବୁ କିଛି କରନି ଆରେଞ୍ଜମେଣ୍ଟ, ଆଉ ଯାହା କରୁଛ ଖାଇବା ପିଇବା କର, ମଜାମସ୍ତି କର, କିନ୍ତୁ କେକ୍ ଫେକ୍ କଟିଂ ହେବନି। ତ ସେ ମନା କରିଦେଲା। ତ ସେଥିପାଇଁ ଆଜି ଯେହେତୁ ସଣ୍ଡେ ଅଛି, ତ ମଟନ୍ ହେଉଛି ଘରେ। ତ ମଟନ୍ ପାଇଁ ଅଲରେଡ଼ି ମାମା ତାର ମସଲା ମସଲି ପ୍ରିପାରେସନ୍ ଆରମ୍ଭ କରିଦେଲାଣି। ତ ଏବେ ତ କେକ୍ ତ କଟିଂ ହେବନି, ଯାହା ରିଚୁଆଲ୍ ହେବ ଓଡ଼ିଆରେ, ଓଡ଼ିଆ ଘରେ ଆମର ଯେମିତି ପୂଜାପୂଜି ଜନ୍ମଦିନର ହୁଏ, ରିଚୁଆଲ୍ ହୁଏ, ସେଇ ହିସାବରେ ବର୍ଥଡେ ସେଲିବ୍ରେଟ୍ ହେବ। ତ ବର୍ତ୍ତମାନ ବର୍ଥଡେ ପାଇଁ ଅଲରେଡ଼ି ମଟର ଆଳୁ ତରକାରୀ ଆଉ ଇଟଲି ଏସବୁ ଚାଲିଛି। ତ ସେସବୁ ହେଇସାରିଲା ପରେ ପୁଣି ଲଞ୍ଚରେ ମଟନ୍ ଫଟନ୍ ଅଛି, ରାତିକି ଚକୁଳି ଫକୁଳି ମାମା କରିଛି, ଏଇସବୁ ପ୍ଲାନ୍ ଅଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଗକୁ କ'ଣ ହେଉଛି ତ ଆପଣମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବି। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's begin the video. ଏ ଦେଖନ୍ତୁ, ଅଲରେଡ଼ି ମାମା ମାନେ ମଟନ୍ ପାଇଁ ସବୁ ମସଲା ସଜାଡ଼ିଲାଣି। ଆଉ ଏଇଟା ସଜଡ଼ା ହେଇକି ଥୁଆ ହେଇଛି, ମଟର ଆଳୁ ତରକାରୀ ହେବ ଏବେ ମର୍ଣ୍ଣିଂ ପାଇଁ। ଆଉ ଏଇଟା ମଟର ଅଲରେଡ଼ି ସିଝା ହେଇଯାଇଛି, ଏଥିରେ ଇଟଲି ଛାଞ୍ଚ ଅଲରେଡ଼ି ଥୁଆ ହେଇଛି। ଦେଖନ୍ତୁ, ଏଇଟା ଆଣ ଥୁଆ ହେଇଛି। ମୁଁ ଏବେ ପିଠା ବସେଇବି ଯାଉଛି, ଫଟାଫଟ ପିଠା ବସେଇଦେବା, ମଟର ତରକାରୀ କରିଦେବା। ତାପରେ କ'ଣ ପୂଜା ଅଛି, ପୁଅ ଗାଧେଇ ସାରିଲା ପରେ ପୂଜା ହେବ। ପୁଅ ଗାଧେଇ ପାଧେଇ ସାରିଲା ପରେ ମଟର ତରକାରୀ, ପିଠା, ଏସବୁ କ'ଣ ମିଠା ଆସିଛି, ଏସବୁ କ'ଣ ପୂଜା ହେବ। ତାର ପୂଜା ସରିଲା ପରେ ଏଠୁ ଲଞ୍ଚରେ ମଟନ୍ ହେବ। ତ ଚାଲନ୍ତୁ ଯିବା, ସବୁ ଆଗ ଫାଷ୍ଟ ମଟର ତରକାରୀ ପିଠାଟା କରିଦେବା। ଆଉ ପୁଅ ଆସିକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧୁଛି, ମାମା ତ ସବୁ ପୂଜା ପାଇଁ ରେଡ଼ି କଲାଣି। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ପିଠା ଆଉ ମଟର ତରକାରୀ ମାନେ ଘୁଗୁନି, ଆଉ ଏଇଟା ହେଉଛି ଗୋଲାପଜାମୁ। ଦୀପ ଫିପ ଲାଗିଛି। ମାମା ପୂଜା ପାଇଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି କଲାଣି। କି ପୂଜା କରୁଛୁ? ଷଠି ପୂଜା। ଆଉ ଇଏ ହେଉଛନ୍ତି ବର୍ଥଡେ ବୟ। ବର୍ଥଡେ ବୟ ଟିକେ ବ୍ଲଗ୍ରେ ହାଇ କରନ୍ତୁ ଆଉ ହାପି ବର୍ଥଡେ।
Thank you.
ଏଇଟା ନୂଆ ଡ୍ରେସ୍ ବାପା କିଏ କରୁଛନ୍ତି, ବାପା ନା ମାମା?
ମା।
ମା କରୁଛି। ଇଏ ସେ ବାପା। ହଉ ବସନ୍ତୁ, ଆପଣଙ୍କ ପାଇଁ ପୂଜା ହେବେ। ପୂର୍ବ ଆଡ଼କୁ ମୁହଁ କରିକି ବସେ।
ଲଙ୍ଗ ଭିଡ଼ିଓ କାହିଁ କରିବୁ ବେକାର, ସର୍ଟ ଭିଡ଼ିଓ କର।
ଇଏ ଆମ ଓଡ଼ିଆ ଘର ଷ୍ଟାଇଲ୍ ଜନ୍ମଦିନ ପାଳନ, ଷଠି ପୂଜା। ସେଇଟା ଷଠି ଠାକୁରଙ୍କ ହେଇ ଯୋଉ ଚନ୍ଦନ ଦିଆ ହେଇଛି। ଆଚ୍ଛା।
ସେ ଘର ଥାଏ, ସେ ପୁରୁଣା ଘର ଥିଲେ ଘର ସେଠି ଘର ଗାଁରେ ଅଛି।
ଗାଁ ଘର ଅଛି ଷଠି ଘର? ଏଇଠି ନାହିଁ, ସେ ପାଇଁ କାନ୍ଥରେ ଆଉ ନୁହଁ।
ନାଇଁ।
ଶାଢ଼ୀଟା ଭଲ ଲାଗୁଛି। ଆଗ ମିଠା ଖା ଅଳ୍ପ ଟିକେ।
ଅଧିକା ଖାଇଲେ ଟିକେ ବେଶୀ ପାଟି ମିଠା ହେଇଯିବ ନୁହଁ? ସେଠୁ ପିଠା ତରକାରୀ ଖାଇଲୁ, କେନ୍ତା ହେଇଛି କହିବୁ ଖାଇକି? କେମିତି ହେଇଛି ତରକାରୀ? ଭଲ ହେଇଛି? ହଁ, ସତରେ ଭଲ ହେଇଛି? ମୁଁ କରିଛି। ଆଉ ପିଠା ଭଲ ହେଇଛି? ଆଚ୍ଛା ହଉ, ଖା। ଆଉ କ'ଣ ଦେବି ତୋତେ? ଲୁଣ। ଏ ଦେଖନ୍ତୁ ଆମ କାଳି। ଏଇ କ'ଣ କାହିଁ ହାଲ୍ଲା କରୁଛୁ? ଇଏ ଆମ କାଳି। କାଳି କାଳିକି ବା ଆମ ଟୁଟୁ ଜନ୍ମଦିନ ମିଠା ଦିଆହେଇଛି। କାଳି ମିଠା ଖାଉଛି। କାଳି, ଆଉ କାଳି, କାଳି ମିଠା ଖାଉଛି, ଆଉ କ'ଣ ଶୁଣିବ ଏବେ? ଦା ପେଲି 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 ତଳେ ଗଳେଇ ପକେଇଲା। ଫାଇନାଲି ଖାଇଲା। ପୁଅର ପୂଜା ସରିଗଲା, ଷଠି ପୂଜା। ଆଉ ସେ ଖାଇକି ପଳେଇଲା ପିଠା ତରକାରୀ ମିଠା। ଆଉ ଆକ୍ଚୁଆଲି ସେ ମିଠାକୁ ଜମା ବି ଖାଏନି, ଜମା ଖାଏନି। ବହୁତ ବାଧ୍ୟରେ ସେ ଏତିକି ଟିକେ ମିଠା ଖାଇକି ଯାଇଛି। ଆଉ ମିଠା ଆଉ ପିଠା ତରକାରୀ ସବୁ ଖାଇକି ସେ ପଳେଇଲା। ଆମେ ବି ଖାଇଥିଲୁ ବ୍ରେକଫାଷ୍ଟ। ଆଉ ଏବେ ଯିବି ମୁଁ ମଟନ୍ ରୋଷେଇ କରିବି। ଆକ୍ଚୁଆଲି ମଟନ୍ ସବୁବେଳେ ପୁଅ ରୋଷେଇ କରେ, ନାହିଁ ତ ମାମା ରୋଷେଇ କରନ୍ତି। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରିବି। ତ ଜାଣିନି କ'ଣ କେମିତି ରୋଷେଇ ହେବ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଯିବା ରୋଷେଇ କରିବା ବର୍ତ୍ତମାନ ମଟନ୍। ଆଉ ଚାଲନ୍ତୁ ଦେଖେଇବି। ମଟନ୍ ପାଇଁ ସବୁ ମସଲା ଫସଲା ତ ରେଡ଼ି ହେଇଯାଇଛି, ଯିବା ବଟା ବଟି କରିବା। ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ ଆମର କେତେ ସାରା ଗେଣ୍ଡୁ ଗଛ, ଏବେ ବି ଫୁଲ ଫୁଟୁଛି ଏଇ। ଆଉ ମୋ ଗୋଲାପ ଗଛରେ ଏଇ ଭାତ ଅଲରେଡ଼ି ଆମର ଆମ ଭାତ ରୋଷେଇ ହେଇଯାଇଛି। ଏଇଟା ଆମର ସବୁ ବିଲେଇ ଖାଇବେ, ତାଙ୍କ ପାଇଁ ଭାତ ବସିଛି। ଏଇଟା ଦେଖନ୍ତୁ ଆଳୁ କଟା ହେଇକି ଥୁଆ ହେଇଛି। ଆଉ ଏଇଟା ମସଲା ଏବେ ବାଟିବି, ଆଉ ତାପରେ ଆଗକୁ କ'ଣ ହେଉଛି ଦେଖାଉଛି। ଆଉ ମସଲା ତ ଦେଖେଇଥିଲି ଆପଣଙ୍କୁ କ'ଣ କ'ଣ ସଜଡ଼ା ହେଇଥିଲା, ଖାଲି ଏକ୍ସଟ୍ରା ଏଥିରେ ଟିକେ ଧନିଆ ପତ୍ର ଆଉ ଟମାଟୋ, ଲଙ୍କା ତ ପଡ଼ିବ ଆମର କମ୍ ଟିକେ, ଆଉ ବାପା ରାଗ ଖାଆନ୍ତିନି, ଆଉ ସେଇଟାକୁ ବାଟୁଛି ମୁଁ। ଆଉ ମସଲା ଦେଖନ୍ତୁ ପୁରା ବାଟିକି ନେଇଗଲି ଚିକଣିକି। ଆଉ ଏଇଟା ପୁରା ମଟନକୁ ମୁଁ ପୁରା ବଢ଼ିଆ ସେ କ୍ଲିନ୍ କରିକି ନେଇଯାଇଛି ପୁରା। ଆଉ ଏଥିରେ ଏବେ ମୁଁ ମ୍ୟାରିନେସନ୍ କରିବି ବଢ଼ିଆ ସେ, ତାପରେ ମଟନ୍ ଷ୍ଟାର୍ଟ ହେବ। ଆଉ ମ୍ୟାରିନେସନ୍ ପାଇଁ ମୁଁ ମସଲାକୁ ଫାଷ୍ଟ ସବୁ ଦେଇଦେଉଛି। ମସଲା ଦେଇଦେଲି, ତାପରେ ପିଆଜ କିଛି ଦେଇଦେବା। ବାସ୍, କଞ୍ଚା ପିଆଜ ବଟା ବି ହେଇଥିଲା, ବଟ୍ ଏଥିରେ କିଛି ଦେଇଦେବା। ତାପରେ ହଳଦୀ, ତାପରେ ଲୁଣ ଦେଇଦେବା। ବାସ୍, ଜିରା ପାଉଡ଼ର ହେଇ ତାପରେ ଧନିଆ ପାଉଡ଼ର। ବାକି ରହିଲା ସୋରିଷ ତେଲ, ପକେଇଲି ସୋରିଷ ତେଲ। ତାପରେ ଆକୁ ପୁରା ବଢ଼ିଆ ସେ ମ୍ୟାରିନେଟ୍ କରିଦେବା। ମାନେ ବର୍ତ୍ତମାନ ସେ ମସାଜ ହେବ ମଟନ। ମଟନ ମ୍ୟାରିନେସନ୍ କରିକି ଅଲରେଡ଼ି ରଖିଦେଇଛି। ଆଉ ଏବେ ଏଇ କଡ଼େଇରେ ତେଲ ଦେଇଦେଇଛି, ମୁଁ ଆଳୁ ଭାଜିବି ଫାଷ୍ଟ। ହେଲା, ତେଲ ତାତିଗଲାଣି, ଆଳୁଟା ଭାଜିଦେବା। ଦେଖନ୍ତୁ ଆଳୁ ହେଇଗଲା, ଆଳୁକୁ ଏବେ କାଢ଼ିଦେବା। ଏ ଆଳୁ ଭାଜିକି କାଢ଼ିଦେଲି। ଏବେ ତେଲ ଗରମ ହେଇଗଲାଣି, ଏବେ ଦେଇଦେବା ଚିନି। ଚିନି ଜଷ୍ଟ ଟିକେ କଲର୍ ପାଇଁ ପଡ଼ିବ। ଚିନି ଟିକେ ଟିକେ ହେଇ ଆସିଲାଣି, ଏବେ ଦେଇଦେବା ଜିରା। ଜିରା ଟିକେ ଫୁଟିଗଲେ ଆଉ ଚିନିଟା ମେଲ୍ଟ ହେଇଗଲେ ତାପରେ ଦେବା ପିଆଜ।
ଦେଖନ୍ତୁ, ଇଏ ହେଇଗଲା, ଚିନି ଏବେ ମେଲ୍ଟ ହେଇଗଲାଣି। ଏବେ ଦେଇଦେବା ପିଆଜ। ଏ ଦେଖନ୍ତୁ, ପିଆଜ ଅଲମୋଷ୍ଟ ହେଇଗଲାଣି। ଏବେ ଦେଇଦେବି ମୁଁ ମଟନ। ମଟନ ମୁଁ ଅଲରେଡ଼ି ହେଇ ଦେଖନ୍ତୁ ଆଣିଛି, ମାନେ ମ୍ୟାରିନେସନ୍ କରିଦେଇଥିଲି, ଯେଉଁ ରଖିଥିଲି। ତ ପିଆଜ ହେଇଗଲାଣି। ଏବେ ମୁଁ ଦେଇଦେବି ମଟନ। ବାସ୍, ଆକୁ ଏବେ ଧିମା ଆଞ୍ଚରେ ଧୀରେ ଧୀରେ କଷିବା। ଚୁଲିରେ ଧୀରେ ଧୀରେ ଜଳିବ ଆଉ ମଟନଟା ରୋଷେଇ ହେବ, ତାର ଟେଷ୍ଟ ପୁରା ଅଲଗା। ବାସ୍, ଆକୁ ଏବେ ଧୀରେ ଧୀରେ କଷିବା। ପ୍ରଥମ ଥର ରୋଷେଇ କରୁଛି, ଯାହା ହେବ ଆଉ। ଦେଖନ୍ତୁ, ଇଏ ପୁରା କଷି ହେଇ ଆସିଲାଣି, ତାପରେ ତେଲ ବାହାରିଲାଣି। ଏବେ ଦେଇଦେବା କାଶ୍ମୀର ଚିଲି। କାଶ୍ମୀର ଚିଲି ପଡ଼ିଲା। ଦେଖନ୍ତୁ, ଏବେ ପଡ଼ିବ ମଟନ ପାଉଡ଼ର ହେଇ। ମଟନ ପାଉଡ଼ରକୁ ଟିକେ 5 ମିନିଟ୍ ଭଳିଆ କଷି ଦେଇକି ତାପରେ ଦେଇଦେବା ପାଣି। ଦେଖନ୍ତୁ, ଅଲରେଡ଼ି ଏଥିରେ ଗରମ ପାଣି କରିକି ରଖିଥିଲି ପ୍ରେସର କୁକରରେ। ଏବେ ହେଇ ପାଣି ଦେଇଦେଲି। ତାପରେ ଏଇଟାକୁ ପ୍ରେସର କୁକରରେ ଢାଳିଦେବି ଆଉ ସିଟି ଦେବାକୁ ଦେବି। ହେଲା, ମଟନ ଏଠି ପ୍ରେସର କୁକରରେ ସିଟି ପାଇଁ ବସିଗଲା। ଏବେ ଚୁଲି ଯେଉଁ ଆମର ରେଡ଼ି ହେଇଗଲା, ମାଛ ଭଜା ହେବ। ଆମେ ଦେଖନ୍ତୁ, ଆମ ବିଲେଇ ସବୁ ଖାଇବା ମାଛ, ମାନେ କେତେ ଇଏ, କେତେ ମାମା ମାଛ 1.5 କିଲେ, କିଲେ କି 1.5 କିଲେ, କିଲେ ଉପରେ ତ ହେବ ଇଏ ମାଛ। ମାଛ ଦେଖନ୍ତୁ ଆସିଛି, ଆମ ବିଲେଇ ସବୁ ଖାଇବେ। ଇଏ ଭଜା ହେବ, ଏ ପୁଣି କଡ଼କଡ଼ିଆକି ତେଲରେ ଭଜା ହେବ, ଯେମିତି ମଣିଷ ଖାଆନ୍ତି ସେମିତି ଭଜା ହେବ। ତାପରେ ଆମ ବିଲେଇ ସବୁ ଖାଇବେ। କଞ୍ଚା ମାଛ ତ ଛୁଇଁବେନି। ଦେଖୁଛନ୍ତି ତ କେତେ ରାଜା ସୁଖ ସେ କରୁଛନ୍ତି। ଦେଖନ୍ତୁ, ଏଇ ମଟନ ତରକାରୀ ଯେଉଁଟାକି ମୁଁ ରୋଷେଇ କରିଛି, ଆଉ ଏଇଟା କାକୁଡ଼ି ସାଲାଡ଼ ଆଉ ଭାତ ବର୍ତ୍ତମାନ ରେଡ଼ି। ବାପାଙ୍କର ବି ରେଡ଼ି, ବାପା ଆସିନାହାନ୍ତି, ଆସିବେ। ହଉ, ବର୍ଥଡେ ପାଇଁ ଖାଇକି ଆଗ କୁହ, ମୁଁ ଆଜି ରୋଷେଇ କରିଛି, କେମିତି କ'ଣ ହେଇଛି? ଆଜି ଆରମ୍ଭ ବର୍ଥଡେ ବୟ ପାଖରୁ।
ତାର ମନ ରହିଲା ଆଜି ତା ଜନ୍ମଦିନ।
ଆଁ?
ଭଲ ହେଇଛି।
ଭଲ ହେଇଛି ନା? ସତରେ କହ, ଯଦି ଖରାପ ହେଇଥିବ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ଠିକ୍ କରିବାକୁ।
ଭଲ ହେଇଯିବ।
ଭଲ ହେଇଛି। ମୁଁ ଆଜି ପ୍ରଥମ ଥର ରୋଷେଇ କରିଛି। ଭଲ ହେଇଛି। ମଟନ ସିଝିଛି ଠିକ୍ ଠାକ୍। ହଉ, ଫାଇନାଲି ଖିଆ ପିଆ ସରିଗଲା। ମଟନ ଭାତ ସାଲାଡ଼ ବହୁତ ବଢ଼ିଆ ହେଇଥିଲା। ସମସ୍ତେ ଖାଇକି କହିଲେ ବହୁତ ଟେଷ୍ଟି ହେଇଥିଲା। ଆଉ ଟୁଟୁର ବର୍ଥଡ଼େ ତ ଏମିତି ଏମିତି ସେଲିବ୍ରେଟ୍ ହେଇଗଲା। ଆଉ ମୁଁ ଏବେ ବାହାରିକି ଭୁବନେଶ୍ୱର ପଳେଇବି, କାରଣ ମର୍ଣ୍ଣିଂରେ ମୋର ଅଫିସ୍ ଅଛି 9:30ରେ। ତ ମର୍ଣ୍ଣିଂରେ ଗଲେ ମୁଁ ପହଞ୍ଚି ପାରିବିନି। ଏବେ ବାହାରିଛି, ବାହାରିକି ପଳେଇବି ଯାଉଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।